ମଞ୍ଚେଶ୍ୱର ଥାନା ମହିଳା ଏସ୍ଆଇଙ୍କୁ ମାଡ଼ ମାରିବା ଘଟଣା କର୍ପୋରେଟରଙ୍କ ଗିରଫ ପରେ ଜୋର ଧରିଲା ପ୍ରତିବାଦ। ଭୁବନେଶ୍ୱର ଜିଲ୍ଲା ବିଜେପିର ରାସ୍ତା ଅବରୋଧ। ବିଜେପି କହିଲା, ବିନା କାରଣରେ କର୍ପୋରେଟରଙ୍କୁ ଉଠେଇ ନେଇଛି ପୋଲିସ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ। ଆରଏସ୍ଏସ୍ ଓ ଭିଏଚ୍ପି ନେତା କଲେ ନିମନ୍ତ୍ରଣ। ହିନ୍ଦୁ ଧର୍ମର ଲୋକଙ୍କୁ 2 ଘଣ୍ଟା ବ୍ରେକ୍ ଦେବ ମରିସସ୍ ସରକାର। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଇଡି ଜାରି କଲା ଚତୁର୍ଥ ସମନ। ପୂର୍ବରୁ ତିନିଥର ସମନ ପରେ ବି ହାଜର ହୋଇନଥିଲେ କେଜରିୱାଲ। ଏଥର ହାଜର ହେବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ଏଣିକି ପୁଣି କମିବ ରାତି ତାପମାତ୍ରା। ରାତି ତାପମାତ୍ରା 15 ଡିଗ୍ରୀ ତଳେ ରହିବା ନେଇ ଅନୁମାନ। 15 ଯାଏ ରାଜ୍ୟରେ ବଢ଼ିବ ଘନ କୁହୁଡ଼ି ପ୍ରଭାବ। 17ରୁ 18 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା।